ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସବୁ ଛାତ୍ରଛାତ୍ରୀମାନେ ସମସ୍ତେ ଦେଖ ପିଲାମାନେ, +2 ଫାର୍ଷ୍ଟ ଇୟର୍ ପିଲାମାନେ ମଧ୍ୟ ଦେଖ ପିଲାମାନେ, ସବୁ ପିଲାମାନଙ୍କ ପାଇଁ, କାହିଁକିନା +2ର ଇଏ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଇଂଲିଶ ସବଜେକ୍ଟକୁ ନେଇକି ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଛି ପିଲାମାନେ, ୟାର ପ୍ରଶ୍ନର ଢାଞ୍ଚାକୁ ପିଲାମାନେ ଭଲ ଭାବରେ ଦେଖିନିଅ। ଏଥିରୁ କେତେ ମାର୍କ ଆସିବ ଏବଂ କେତୋଟି ପ୍ରଶ୍ନ ଆସିବ ଏବଂ ଏକ ମାର୍କ ଯଦି ତୁମର କାଟୁଛି ନା ପିଲାମାନେ, ତୁମେମାନେ ସିଧା ଫେଲ୍ ହେଇଯିବ, ଠିକ୍ ଅଛି। ତେଣୁ ଫେଲ୍ରୁ ଯଦି ବର୍ତ୍ତିବା ପାଇଁ ଚାହୁଁଛ ବା ଯଦି କ୍ୟାରିୟର ମାର୍କକୁ ଯଦି ଭଲ ମାର୍କ ଯଦି ଉଠାଇବା ପାଇଁ ଚାହୁଁଛ ବା 600ରୁ ଯଦି ତୁମେ ହାଏଷ୍ଟ ମାର୍କ ଯଦି ଉଠାଇବା ପାଇଁ ଚାହୁଁଛ ବା 90% ଏବଭ ମାର୍କ ଯଦି ଉଠାଇବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଆମେ କୋଶ୍ଚେନ୍ର ପ୍ୟାଟର୍ନକୁ ଆମେ ଜାଣିବା ଦରକାର। ତେଣୁ ଏଇ ଭିଡ଼ିଓରେ ଆମେ ଜାଣିବା ଇଂଲିଶର କୋଶ୍ଚେନ୍ ପ୍ୟାଟର୍ନ କେମିତି ରହିବ। ପିଲାମାନେ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅ, ଠିକ୍ ଅଛି। ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖିନିଅ, ଏଠି Council of Higher Secondary Education Odisha ତରଫରୁ ଆସିଛି question pattern for annual higher secondary examination 2025 class 12 ପାଇଁ, ଠିକ୍ ଅଛି। ଦେଖ ପିଲାମାନେ, ସବଜେକ୍ଟ ରହିଛି ତୁମର ଇଂଲିଶ କମ୍ପଲସରି ସବଜେକ୍ଟ, ଫୁଲ୍ ମାର୍କ ରହିଛି 80 ଆଉ ଟାଇମ୍ ରହିଛି ତୁମର 3 ଘଣ୍ଟା, ଠିକ୍ ଅଛି। କେଉଁ କେଉଁ ଷ୍ଟ୍ରିମ୍ ପାଇଁ? ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ, ଠିକ୍ ଅଛି। ଦେଖ ପିଲାମାନେ, ତୁମର ଯେଉଁ MCQ question ଆସିବ ନା ପିଲାମାନେ, MCQ, one liner, vocabulary, dictionary, one word, fill in the blanks, ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ ପିଲାମାନେ, ତ ସର୍ବମୋଟ ତୁମର 53, ଅର୍ଥାତ୍ ସର୍ଟ ଟାଇପ୍ କୋଶ୍ଚେନ୍ ତୁମେ 53ଟି ପାଇଯିବ ପିଲାମାନେ, 53ଟି ପିଲାମାନେ। ସେଭଳି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଖ ପିଲାମାନେ, 6ଟି ତୁମେ ପାଇବ 12 ମାର୍କ। 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ ପାଇବ 5 ମାର୍କ। 5 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି ପାଇବ 10 ମାର୍କ। ସର୍ବମୋଟ ହେଉଛି ତୁମର 80 ମାର୍କ। ତ କେଉଁଥିରୁ କେତେ ମାର୍କ ଆସୁଛି ପିଲାମାନେ ଦେଖ। ପିଲାମାନେ, ଆମେ ଯଦି ଡିଭାଇଡ଼ କରିଦେବା ତାହେଲେ ଦେଖ, ଗ୍ରୁପ୍ ଏରେ ତୁମର ରହୁଛି ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି ଆଉ ଇଂଲିଶ ଗ୍ରାମାର। ଏଥିରୁ ତୁମର ଆସୁଛି 1 ମାର୍କ ବିଶିଷ୍ଟ ପ୍ରଶ୍ନ, ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି 1 ମାର୍କ ବିଶିଷ୍ଟ ପ୍ରଶ୍ନ 15ଟି ଆସୁଛି ଏବଂ 15 ମାର୍କ। ସେଭଳି ଇଂଲିଶ ଗ୍ରାମାରରୁ ତୁମର 15ଟି ପ୍ରଶ୍ନ ଆସିବ, 15 ମାର୍କ। ତେଣୁ ଏଠି ତୁମର prose, poetry and story plus English grammar ତୁମର ପୁରା ଟୋଟାଲ 30 ମାର୍କ ଆସିଯାଉଛି, ଠିକ୍ ଅଛି, 30 ମାର୍କ। ତାପରେ ଦେଖ ପିଲାମାନେ, ଗ୍ରୁପ୍ ବି, ଠିକ୍ ଅଛି। ଗ୍ରୁପ୍ ବି ପ୍ରୋଜ୍ ସେକ୍ସନରେ ଦେଖ ପିଲାମାନେ, answer any two out of four। ଦେଖ ପିଲାମାନେ, ଚାରୋଟି ପ୍ରଶ୍ନ ଦିଆହେଇଥିବ, ତା ଭିତରୁ ଦୁଇଟି କରିବ, ଯେଉଁଟାକି 40ରୁ 50 ୱାର୍ଡ଼ ଭିତରେ। ଏବଂ ଦେଖ ପିଲାମାନେ, ଦୁଇଟି କରିବ 2 ମାର୍କ, ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ଏବଂ ଦେଖ ପିଲାମାନେ, 4 ମାର୍କ ଏଠି ପାଇଯାଉଛ। ତାପରେ answer three question, MCQ type question ତିନୋଟି ଆସିବ ପିଲାମାନେ, 1 ମାର୍କ ବିଶିଷ୍ଟ ପ୍ରଶ୍ନ 3 ମାର୍କ ହେଲା। ତାପରେ ଦେଖ, ସେଇଭଳି ପଏଟ୍ରିରୁ ମଧ୍ୟ ଦେଖ ପିଲାମାନେ, ସେଇ ଚାରୋଟି ପ୍ରଶ୍ନ ଦିଆହେଇଥିବ, ତା ଭିତରୁ ତୁମେ ଦୁଇଟି କରିବ, ଠିକ୍ ଅଛି। ଏଥିରେ ମଧ୍ୟ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟା ଆସିବ, ତେଣୁ 4 ମାର୍କ ତୁମେ ପାଇଲ। ତାପରେ ଦେଖ, ତିନୋଟି ପ୍ରଶ୍ନ ସର୍ଟ ଟାଇପ୍ କ୍ୱେଶ୍ଚେନ୍ 3 ମାର୍କ। ତାପରେ ଷ୍ଟୋରିରୁ ମଧ୍ୟ ଦେଖ ପିଲାମାନେ, ଷ୍ଟୋରିରେ ଦେଖ, answer any three out of six, ଛଅଟି ପ୍ରଶ୍ନ ଭିତରୁ ତୁମକୁ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ମଧ୍ୟ ତୁମର ସେଇ ଦୁଇଟି ପ୍ରଶ୍ନ, ତେଣୁ ତୁମକୁ 4 ମାର୍କ ମିଳିଯିବ। ତାପରେ ଦେଖ, ଏଠି answer two question, MCQ type question, ଏଠି ଦୁଇଟି ଆସିବ, ଯେଉଁଥିରେ କି ଦେଖ ପିଲାମାନେ, 2 ମାର୍କ ତୁମମାନଙ୍କୁ ମିଳୁଛି। ତାପରେ ଦେଖ ପିଲାମାନେ, ଗ୍ରୁପ୍ ସିରେ କ'ଣ ରହିଛି? ରିଡ଼ିଂ ସ୍କିଲ୍, ରାଇଟିଂ ସ୍କିଲ୍। ଏତିକିରୁ ଆସୁଛି ପିଲାମାନେ, ଦେଖ, ରିଡ଼ିଂ ସ୍କିଲ୍ରୁ ଆସୁଛି ଦେଖ ଡିକ୍ସନାରୀ ରେଫରେନ୍ସ ସ୍କିଲ୍। ତ ଦେଖ, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଖ ପିଲାମାନେ, ଡିକ୍ସନାରୀ ସ୍କିଲ୍ ଯେଉଁ ରହିଛି, ଡିକ୍ସନାରୀ ୱାର୍ଡ଼ ବା ଡିକ୍ସନାରୀ ସ୍କିଲ୍ରୁ ତୁମର 5 ମାର୍କ ଆସିଯାଉଛି, ଠିକ୍ ଅଛି। 5 ମାର୍କ ଆସିଯାଉଛି ରେ ପିଲାମାନେ। ତ ୟାକୁ ଭଲ ଭାବରେ ଦେଖ ପିଲାମାନେ। ତାପରେ ଆମେ ଦେଖିବା, ଦେଖ ପିଲାମାନେ, ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍। ଦେଖ ପିଲାମାନେ, ଦେଖ ଏଠି ଭଲ ଭାବରେ ଗଲା କୁଆଡ଼େ? ଓକେ, ଏଠି ତୁମେମାନେ ଦେଖିନିଅ, ଭଲ ଭାବରେ ବୁଝିନିଅ। ତ ପିଲାମାନେ ଦେଖିନିଅ, ଏଠି ଆମର ଯେଉଁ ରହିଥିଲା, କ'ଣ ରହିଥିଲା ଦେଖ। ତ ପିଲାମାନେ, ଆମେ କହୁଥିଲୁ ରିଡ଼ିଂ ସ୍କିଲ୍, ଠିକ୍ ଅଛି। ରିଡ଼ିଂ ବା ଡିକ୍ସନାରୀ, ଏଥିରେ ତୁମେ 5 ମାର୍କ ପାଇଯାଉଛ। 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି ଆସିବ, 5 ମାର୍କ। ତାପରେ ଦେଖ, ରାଇଟିଂ ସ୍କିଲ୍, ଯେଉଁଟାକି ଇନଫର୍ମେସନ୍ ଟ୍ରାନ୍ସଫର୍ ଉପରେ ଯଦି ଆସିବ ତୁମର, ଯେମିତିକି ଆମର ରିପୋର୍ଟ ରାଇଟିଂ ହେଉ ବା କୌଣସି ଇନଫର୍ମେସନ୍ ଯେଉଁଟାକି ଡାଟା କଲେକ୍ଟ ଉପରେ ହେଉ ବା ଏସବୁ ଉପରେ, ଠିକ୍ ଅଛି, ପାଇ ଚାର୍ଟ ଏସବୁ ଉପରେ ଯଦି ରାଇଟିଂ ସ୍କିଲ୍ ଉପରେ ଯଦି ଆସେ, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ ମାତ୍ର ଆସିବ, ଠିକ୍ ଅଛି।
ତାପରେ ଦେଖ, unseen passage one liner answer। ଦେଖ ପିଲାମାନେ, ଅନସିନ୍ ପେସେଜ୍ ବା ଯେଉଁଟାକି ପେସେଜ୍ ଗୋଟେ ଦିଆଯାଇଥିବ, ସେଥିରୁ ତୁମେମାନେ ପାଞ୍ଚଟି ପ୍ରଶ୍ନ କରିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, 5 ମାର୍କ। ଏଠି ଅନସିନ୍ ପେସେଜ୍ ଭୋକାବୁଲାରୀ ସ୍କିଲ୍, ଏଠି ମଧ୍ୟ 5 ମାର୍କ ତୁମେ ପାଉଛ। ଠିକ୍ ଅଛି। ଗ୍ରୁପ୍ ଡିରେ ଦେଖ, long question, note making, answer the question within 120ରୁ 150 words ଭିତରେ। ଦେଖ ପିଲାମାନେ, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟେ ପାଇବ। ତାପରେ ରିପୋର୍ଟ ରାଇଟିଂରୁ ଦେଖ, ଏଠି ଦିଆଯାଇଛି ୱିଦିନ୍ 100 ୱାର୍ଡ଼ସ୍, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଏଠି ଗୋଟେ ପାଇବ। ଏଠି 10 ମାର୍କ କଭରେଜ୍ ହେଉଛି। ତ ଟୋଟାଲ୍ ତୁମର 80 ମାର୍କ ଏଠି କଭରେଜ୍ ହେଲା ଏବଂ ଏଥିପାଇଁ ତୁମକୁ ଦିଆଯାଉଛି କେତେ ନା 3 ଘଣ୍ଟା ଦିଆଯାଉଛି। ଏ 3 ଘଣ୍ଟା ସମୟ ଭିତରେ ତୁମେ ଏତିକି କଭରେଜ୍ କରିବ। ଠିକ୍ ଅଛି। ଆଉ ଯେଉଁ ତୁମର 20 ମାର୍କ ରହିଛି ପିଲାମାନେ, 20 ମାର୍କ ତୁମର ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ଠିକ୍ ଅଛି। ଏବଂ ଏଠି ମୁଁ କହିଦେଉଛି, ଯଦି 80ରୁ ତୁମେ ଯଦି 30% ମାର୍କ ରଖୁନ, ତାହେଲେ ତୁମେ ଫେଲ୍ ବୋଲି ବିବେଚିତ ହେବ। ଠିକ୍ ଅଛି। ତାହେଲେ 80ରୁ ତୁମର 30% ହେଉଛି 24, ଅର୍ଥାତ୍ 24 ମାର୍କ ଦରକାର। ଠିକ୍ ଅଛି। 24ରୁ ଯଦି ତୁମେ 23 ମାର୍କ ରଖୁଛ, ତାହେଲେ ତୁମେ ଫେଲ୍। ଠିକ୍ ଅଛି। ତେଣୁ ଅଧିକ ଲେଖିବ ନାହିଁ, କାହିଁକି ନା ସମୟକୁ ଦେଖିବ। ଯେଉଁଭଳି ଭାବରେ ଏଠି କୁହାଯାଇଛି ଯେ 40ରୁ 50 ୱାର୍ଡ଼ ଭିତରେ, ତ ଆମକୁ ସେତିକି ଭିତରେ ଲେଖିବା ପାଇଁ ପଡ଼ିବ। ଯଦି ତୁମେ ଅଧିକ ଲେଖୁଛ, ତାହେଲେ ତୁମର ଟାଇମ୍ ଲସ୍, କିନ୍ତୁ ତୁମକୁ ମାର୍କ ମିଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ସେଇ ଅନୁସାରେ ମୁଁ ଏଇଥିପାଇଁ ଭିଡ଼ିଓ ଆଣିଲି। ଷ୍ଟ୍ରକ୍ଚରକୁ ଦେଖ ପିଲାମାନେ, ଏକ୍ଜାମ୍ର ଯେଉଁ ପ୍ୟାଟର୍ନକୁ ଦେଖ, କୋଶ୍ଚେନ୍ର ପ୍ୟାଟର୍ନକୁ ଦେଖ, ପ୍ୟାଟର୍ନକୁ ଦେଖିକି ତୁମେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ। ତେଣୁ ଏଠି ଥିବା ଯେଉଁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନେ ପୁରା ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ପାଖକୁ, ସେମାନେ ମଧ୍ୟ ଜାଣି ନିଅନ୍ତୁ କୋଶ୍ଚେନ୍ର ପ୍ୟାଟର୍ନ 2025-24 ପାଇଁ, ସରି, 2024-25 ସେସନ୍ ପାଇଁ କ'ଣ ରହିଛି। ତ ଏଠି ଦିଆହେଇଛି 2025 ଯେଉଁ ଏକ୍ଜାମ୍ କରାଯିବ, ତ ତୁମେମାନେ ତ 2025ରେ ହିଁ ଏକ୍ଜାମ୍ ଦେବ। ଫେବୃଆରୀ ହେଉଛି ମାନେ ତୁମର 25ରେ ଏକ୍ଜାମ୍ ଦେବ। ତେଣୁ ଏ କୋଶ୍ଚେନ୍ ପ୍ୟାଟର୍ନ ତୁମମାନଙ୍କ ପାଇଁ। ତେଣୁ ଭଲ ଭାବରେ ଷ୍ଟାର୍ଟିଂରୁ ପଢ଼ାପଢ଼ି, ଭଲସେ ପ୍ରିପାରେସନ୍ କର, ଭଲସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ଯେମିତିକି ତୁମର କମ୍ପଲସରି ସବଜେକ୍ଟ, ଆମେ ଇଂଲିଶ କଥା କହିବା, ଏମାଲେ ଓଡ଼ିଆ କଥା କହିବା, କମ୍ପଲସରି ସବଜେକ୍ଟ ପିଲାମାନେ ଭଲସେ ପ୍ରିପାରେସନ୍ କର। ଠିକ୍ ଅଛି। ଏବଂ ଅନ୍ୟ ସବଜେକ୍ଟ ମଧ୍ୟ ସେମିତି ଯେଉଁ ଲିମିଟେସନ୍ ମାର୍କ ଦିଆଯାଇଛି, ଯେଉଁଟାକି 30%, ତୁମକୁ 30% ଯେକୌଣସି ଉପାୟରେ ତୁମମାନଙ୍କୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଯେକୌଣସି ଉପାୟ ନୁହେଁ, ତୁମେ ପାଠ ପଢ଼ିକି ହିଁ ତୁମକୁ ଲେଖିବା ପାଇଁ ପଡ଼ିବ ଏବଂ 30% ମାର୍କ ଯେମିତି ହେଉ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you.